ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 138ତମ ଆବିର୍ଭାବ ମହାମହୋତ୍ସବ ତଥା ବାଲେଶ୍ୱର ଜିଲ୍ଲାସ୍ତରୀୟ ସତ୍ସଙ୍ଗ ଉତ୍ସବ ବସ୍ତା ବ୍ଲକ ଛନିଚା ମିନି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି। ଏହି ସତ୍ସଙ୍ଗ ପରିପ୍ରେକ୍ଷୀରେ 30ରୁ 40 ହଜାର ଭକ୍ତଙ୍କ ସମାଗମ ହୋଇଥିଲେ। ବାଲେଶ୍ୱର ଜିଲ୍ଲା ସମେତ ପଡ଼ୋଶୀ ମୟୂରଭଞ୍ଜ, ପଡ଼ୋଶୀ ପଶ୍ଚିମବଙ୍ଗ ଋତ୍ୱିକ ମଣ୍ଡଳୀ ଏବଂ ଭକ୍ତ ଯୋଗଦେଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ମହତବାଣୀ ଶ୍ରବଣ କରିଥିଲେ। ଦିବସବ୍ୟାପୀ ସାଧାରଣ ସଭା, ନଗର ସଂକୀର୍ତ୍ତନ ପରିକ୍ରମା, ଚିକିତ୍ସକମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ଶିବିର, ମାତୃ ସମ୍ମିଳନୀ, ସଙ୍ଗୀତାଞ୍ଜଳି ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ, ସତ୍ସଙ୍ଗ, ପ୍ରସାଦ ସେବନ ପ୍ରଭୃତି ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଗୁଁ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ସାର୍, ଏ ଯେଉଁ ପ୍ରୋଗ୍ରାମ ହେଉଛି, ଯେଉଁ ଐଶାନୀ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ?
ମୁଁ ହେଉଛି ରତ୍ନାକର ପଣ୍ଡା, ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ମନ୍ତ୍ର ଶିଷ୍ୟ। ଏଠି ଐଶାନୀ ଉତ୍ସବଟି ହେଉଛି। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଚାହିଁଛନ୍ତି ଜିଲ୍ଲାସ୍ତରୀୟ ଉତ୍ସବ ପାଇଁ ସବୁ ଲୋକ ଆସିକି ଖୋଲା ମଇଦାନରେ ପହଞ୍ଚିବେ। କେବଳ ଯେ ଇଷ୍ଟଭ୍ରାତା ଆସିବେ ତା ନୁହେଁ, ସାଧାରଣ ଲୋକ ସମସ୍ତେ ଆସିବେ ଏବଂ ସମସ୍ତେ ଦେଖିବେ, ଖୁସି ହେବେ, ଠାକୁର କଥା ଶୁଣିବେ ଆଉ ସମସ୍ତଙ୍କ ପାଖରେ ଠାକୁର କଥା ପହଞ୍ଚିବେ।
ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ସମସ୍ତଙ୍କ ଚରଣ କମଳରେ କୋଟି କୋଟି ପ୍ରଣାମ।
ଉଦ୍ଦେଶ୍ୟ ହେଉଛି ସବୁ ଲୋକ ଜାଣିବା ପାଇଁ, ସବୁ ଲୋକଙ୍କ ପାଖରେ ଠାକୁର କଥା ପହଞ୍ଚିବ।
ଆଜି ମୁଁ ଯଦି ସେଠିକି ନ ଆସିଥାନ୍ତି, ତାହେଲେ ମୁଁ ଜାଣିପାରିନଥାନ୍ତି ଆଜି ଆମ ବାଲେଶ୍ୱରରେ
ପାଖରେ ଆସିକି ଉପସ୍ଥିତ ରହିବେ।
ଦେଖନ୍ତୁ, ମୋ ପାଇଁ ସର୍ବୋପରି ଆମ ଅଞ୍ଚଳ ପାଇଁ ଏକ ସୌଭାଗ୍ୟର ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସୁଦର୍ଶନ ସେନାପତି, ସୁକୃତି ଦାସ, ଜୟଲକ୍ଷ୍ମୀ ପରିଡ଼ା ମଞ୍ଚ ପାଖରେ ଆସିକି ଉପସ୍ଥିତ ରହିବେ।
ଆପଣମାନେ ଦେଖୁଥିବେ, ଏଠି ଦ୍ୱିତୀୟ ଶ୍ରୀକ୍ଷେତ୍ର ଭଳିଆ ପ୍ରତୀୟମାନ ହେଉଛି।
ସିନିୟର ସଙ୍ଗ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ପ୍ରାପ୍ତ କରିଛନ୍ତି ଜୟଲକ୍ଷ୍ମୀ ପରିଡ଼ା।
ଦୂର ଦୂରାନ୍ତରୁ, ରାଜ୍ୟରୁ, ସର୍ବୋପରି ଆମ ଜିଲ୍ଲାରୁ ଆଜି ଏ ସଚିନା ପଡ଼ିଆକୁ ଦୌଡ଼ି ଆସିଛନ୍ତି।
ଜୟଲକ୍ଷ୍ମୀ ପରିଡ଼ା
ଏଠି ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ଠାକୁରଙ୍କର 138ତମ ଆବିର୍ଭାବ ଦିବସ ପାଳନ କରାଯାଉଛି।
ତୃତୀୟ ସ୍ଥାନ, ଜୟଲକ୍ଷ୍ମୀ ପରିଡ଼ା।
ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ଆସନ୍ତୁ ଆମେ ସମସ୍ତେ ଏକାଠି ହେବା ଏବଂ ସେଇ ସର୍ବନିୟନ୍ତା ପରମେଶ୍ୱରଙ୍କ ପାଖରେ ନିଜକୁ ଲୀନ କରେଇଦେବା, ନିଜକୁ ହଜେଇ ଦେବା।
ଦ୍ୱିତୀୟ ସ୍ଥାନ ସୁକୃତି ଦାସ।
ଆଧ୍ୟାତ୍ମିକ ଏମିତି ଏକ ଜିନିଷ, ଆଜି ଯେଉଁ ସମାଜରେ ନକାରାତ୍ମକ କଥାରେ ଆମେ ବ୍ୟତିବ୍ୟସ୍ତ ହେଉଛୁ, ବିବ୍ରତ ହେଉଛୁ, ତାର ସମାଧାନ ପରିପ୍ରେକ୍ଷୀରେ କେବଳ ଆଧ୍ୟାତ୍ମିକବାଦକୁ ଆମେ ଗ୍ରହଣ କରିବା ନିତ୍ୟାନ୍ତ ଜରୁରୀ।
ଏଠାରେ ଉପସ୍ଥିତ ଭାଇ ଓ ମା ମାନେ କରତାଳି ଦେଇ ଆମ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବେ। ସୁକୃତି ଦାସ ଦ୍ୱିତୀୟ ସ୍ଥାନ।
ଧନ୍ୟବାଦ।
ପାତ୍ର ଭାଇଙ୍କର ପ୍ରେରଣାରେ ଯୋଉ ବଡ଼ ଉତ୍ସବ ଏଠି ସେମାନେ ଆୟୋଜନ କରିଛନ୍ତି,
ଟିକେ ପରିଚୟ ଦିଅନ୍ତୁ।
ମୁଁ କେଦାରନାଥ ମହାନ୍ତି, ଠାକୁରଙ୍କର ଶିଷ୍ୟ।
ମତେ ମୁଁ ମାନେ ସତରେ ମୁଁ ଏମଏସ୍।
ଏଇ ଯୋଉ ଐଶାନୀ କାର୍ଯ୍ୟକ୍ରମ।
ଐଶାୟନୀ ଉତ୍ସବ, ବାଲେଶ୍ୱର ଜିଲ୍ଲା ସତ୍ସଙ୍ଗ ଉତ୍ସବ, ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦରୁ ଏ ଉତ୍ସବ, ଶ୍ରୀ ଶ୍ରୀ ଠାକୁରଙ୍କର 138ତମ ଆବିର୍ଭାବ ମହୋତ୍ସବ, ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରୁ ହଜାର ହଜାର ଭାଇମାନେ, ମା ମାନେ ଆସିଛନ୍ତି।
ତେଣୁ ଆସନ୍ତୁ ପରମ ଦୟାଲକୁ ନେଇ ଆଚାର୍ଯ୍ୟ ଦେବଙ୍କର ଯୋଉ କଥା ବହନ କରି ଆମ ଜୀବନକୁ ସଫଳୀକୃତ କରିବା। ମୁଁ ଜୀବନରେ ମୋ ନାଇନ୍ଥ କ୍ଲାସରୁ ମୁଁ ଠାକୁରକୁ ନେଇ ଚାଲିଛି। ଜିଲ୍ଲା ସ୍କୁଲରେ ପଢିଲା ବେଳେ, ତାପରେ ରେଭେନ୍ସାରେ ପରମ ଦୟାଲଙ୍କ କୃପାରୁ ସେ IIT ଖଡ଼ଗପୁରରେ ପଢି, ତାପରେ ବିଭିନ୍ନ କମ୍ପାନୀରେ କାମ କରି ଏବେ ଏକାଡେମିକ୍ସରେ ଅଛି।
ବୁଦ୍ଧିଜୀବୀ, ଶିକ୍ଷାବିତ୍, ଦୀକ୍ଷିତ, ଅଦୀକ୍ଷିତ ସମସ୍ତେ ମିଳିତ ହୋଇଛନ୍ତି ଏବଂ ସମସ୍ତେ ଆନନ୍ଦରେ ଏ ଉତ୍ସବକୁ ଉପଭୋଗ କରୁଛନ୍ତି।
ତେଣୁ ମୁଁ ଭାବୁଛି ଯେ ପରମ
ବାଲେଶ୍ୱର ବସ୍ତାରୁ ଉମାକାନ୍ତ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।